ମଙ୍ଗଳବାର କୋଦଳା ଡାକ ବଙ୍ଗଳା ପଡ଼ିଆଠାରେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସରେ ବିଧାୟିକା ଦେଖାଇଲେ ଦମ୍। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱ ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବ ସମାବେଶରେ ପ୍ରାୟ 30,000ରୁ ଅଧିକ ବିଜୁ ଜନତା ଦଳର କର୍ମକର୍ତ୍ତା ଓ ମହିଳା ଏବଂ ପୁରୁଷ କର୍ମୀଙ୍କ ମହାସମାବେଶ ହୋଇଥିଲା। ବିଦ୍ରୋହୀଙ୍କ ନିଦ ହଜିଯାଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏହି ବିଶାଳ ଜନସମାବେଶ ସୂଚାଇ ଦେଉଛି ବିଧାୟିକାଙ୍କ ଲୋକପ୍ରିୟତା। ସହରର ଯେଉଁ କଡ଼ରୁ ଦେଖିବ, କେବଳ ଲୋକ ହିଁ ଲୋକ, ସତେ ଯେମିତି ଜନସମୁଦ୍ର। କିଏ କେଉଁ ପଟୁଆରରେ ପହଞ୍ଚିଥିଲେ ସଭାସ୍ଥଳରେ। ଏହି ସମାବେଶରେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ଆସ୍କା ସଂସଦୀୟ କ୍ଷେତ୍ର ଜୀବନ ବିନ୍ଦୁ ସଂଯୋଜକ ନିର୍ମଳ ଚନ୍ଦ୍ର ସାହୁ, ରାଜ୍ୟ ବିଜେଡି ସମ୍ପାଦକ ପ୍ରମୋଦ ପଣ୍ଡା, ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀ ଶଙ୍କର ସାହୁ, ବେଗୁନିଆପଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ପାତ୍ର, ମଧୁମିତା ସାହୁ, ବିନୋଦିନୀ ସ୍ୱାଇଁ, ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମହେଶ୍ୱର ବରଡ଼, କବି ସୂର୍ଯ୍ୟନଗର ଏନ୍ଏସି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ବିଜେଡି କର୍ମୀ, ମହିଳା ସଦସ୍ୟଙ୍କ ସମେତ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ।
ଆପଣମାନେ ଦେଖିଥିବେ, ଗତ ନିର୍ବାଚନରେ ମଧ୍ୟ
ସବୁ ବସନ୍ତୁ, ମା ମାନେ ବସନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଜାରର ଭୋଟ ଦେଇକରି ଜୟଯୁକ୍ତ କରାଇଥିଲେ ବିଜୁ ଜନତା ଦଳକୁ। ଏଇଥର ମଧ୍ୟ ଆପଣମାନେ ଦେଖୁଛନ୍ତି ଲୋକଙ୍କର ସମର୍ଥନ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। ଏଇ ହେଉଛି କବିସୂର୍ଯ୍ୟନଗରର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସ୍ୱାଭିମାନର କଥା। ଇଏ ତାଙ୍କରି ସଭା। ଏ ସଭାରେ ନେତୃତ୍ୱ ଆମେ ନୁହଁ, ଏ ସଭାର ସେମାନେ ହେଉଛନ୍ତି ନେତୃତ୍ୱ। ଏଇ ସଭାର ଜନସାଧାରଣ ହେଉଛନ୍ତି ମୁଖ୍ୟ, ଯେଉଁମାନେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟରେ ବସେଇଛନ୍ତି ଏବଂ ତାଙ୍କର ସୁଖ ଦୁଃଖ ସବୁ କଥାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କର ସେ ଅକୁଣ୍ଠ ସମର୍ଥନ ଆଜି ପ୍ରତିପାଦିତ କରୁଛି ଆପଣମାନେ।
ବିଜେଡି ସରକାରର ଲୋକାଭିମୁଖୀ କାର୍ଯ୍ୟ ସାଙ୍ଗକୁ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ଆଜି ଦଳ ସୁଦୂର ପ୍ରସାରୀ ହୋଇପାରିବା ସହ ହଜାର ହଜାର କର୍ମକର୍ତ୍ତାଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ନେତାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ଆଜି ସାରା ଓଡ଼ିଶାରେ 24ତମ ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାଳିତ ହେଉଛି। ଆପଣମାନେ ଦେଖୁଥିବେ, 20,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ 2 କିଲୋମିଟର ଆଗରୁ ଗାଡ଼ି, ସାଇକେଲ ଗାଡ଼ି ରଖି ସତେକି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ଭଳି ଲୋକମାନେ ଚାଲି ଚାଲି ଆସୁଛନ୍ତି। ଏ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ। ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ସେଇ ବିକାଶମୂଳକ କାର୍ଯ୍ୟ, ଜନହିତକର କାର୍ଯ୍ୟରେ ଲୋକମାନେ ସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି।
24ରେ କ'ଣ ତାର ପ୍ରଭାବ ପଡ଼ିବ?
13ରୁ 13 ବିଜୁ ଜନତା ଦଳ ବିଧାୟକ ଜିତିବେ, ଦୁଇଟି ଯାକ ଏମ୍ପି ବିଜୁ ଜନତା ଦଳ ଅକ୍ତିଆର।
ଆମେ ସଙ୍ଗୀତ ସହିତ ନୃତ୍ୟ ବି ପରିବେଷଣ କରିବା।
ସ୍ୱାଭିମାନ ଦିବସ ନାମରେ ପାଳିତ ହେଉଛି। ଆଜି ଅଗଣିତ ହଜାର ହଜାର ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳଙ୍କର ସମର୍ଥକଙ୍କର ସମବାୟ ସମାବେଶ ଏଠି ଅନୁଷ୍ଠିତ ହେଇଛି ଏବଂ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଆଗାମୀ ଦିନରେ ପୁନର୍ବାର ଷଷ୍ଠ ଥର ପାଇଁ ଯେଉଁ 2024 ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀବାସୀ ଏବଂ ଗଞ୍ଜାମ ଜିଲ୍ଲାବାସୀ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗଭୀର ଆସ୍ଥା ଏବଂ ଆଶୀର୍ବାଦ ରଖିବେ ଏବଂ ବିଜୁ ଜନତା ଦଳ ସରକାର ଷଷ୍ଠ ଥର ପାଇଁ ଓଡ଼ିଶାରେ ଶାସନର ଦାୟିତ୍ୱ ନେବ ଏବଂ ତାର ନିରନ୍ତର ଯେଉଁ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଆସୁଛନ୍ତି, ସେମିତି କରିଆସିବେ। 4.5 କୋଟି ଜନସାଧାରଣଙ୍କ ପାଇଁ ଆହୁରି ନୂଆ ନୂଆ ଯୋଜନା ପ୍ରଣୟନ ହେବ। ବିଜୁ ଜନତା ଦଳ ଲୋକମାନଙ୍କର ସେବାରେ ରହିବ।
ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଅକୁଣ୍ଠ ସମର୍ଥନ କରୁଛନ୍ତି। ଜିଲ୍ଲାରେ ସମସ୍ତ ବିଧାନସଭା, ଲୋକସଭା ଆସନ ବିଜେଡି ହାତେଇବ ବୋଲି କହିଥିଲେ ବିଧାୟିକା। ବିଧାୟିକା ଲତିକା ପ୍ରଧାନଙ୍କ ପ୍ରତି ଲୋକମାନଙ୍କ କେତେ ଭଲ ପାଇବା ଅଛି, ତାହା ଆଜି ପ୍ରତିଫଳିତ ହୋଇଥିବା କହିଛନ୍ତି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଖୁସି ପ୍ରକାଶ କରି ଏତେ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଲୋକଙ୍କ ସମର୍ଥନ ବଜାୟ ରହିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ଆଜି ଏତେ ସଂଖ୍ୟାରେ ଜନସମାଗମ ହୋଇଥିଲା ଯେ କୋଦାଳରେ ଟ୍ରାଫିକ୍ କୋଦଳାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ସମାବେଶକୁ ବିଫଳ କରିବା ପାଇଁକି ଅନ୍ୟ ପକ୍ଷରେ ଏକ ଗୋଷ୍ଠୀ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇପାରିନାହାନ୍ତି ବୋଲି କହିଛନ୍ତି ସହରର ବୁଦ୍ଧିଜୀବୀ। ବିଜେଡ଼ିର ଶକ୍ତି ପ୍ରଦର୍ଶନ ଦଳ ଭିତରେ ରହି ଚକ୍ରାନ୍ତ କରୁଥିବା ଗୋଷ୍ଠୀ, ଯେଉଁମାନେ ବିଜେଡ଼ିର କୌଣସି ସଭା ସମିତି କିମ୍ବା ନିର୍ବାଚନ ସମୟରେ ଯୋଗ ଦେଇ ନଥାଇ ନେତା ବୋଲାଇ ଲୋକଙ୍କୁ ଭ୍ରମ ସୃଷ୍ଟି କରୁଛନ୍ତି, ସେମାନଙ୍କ ପାଇଁ ସତର୍କବାଣୀ ଭଳି ପରିସ୍ଥିତି ସୃଷ୍ଟି କରିଦେଇଛି। ଆଜିର ସମାବେଶ ହିତ ଶତ୍ରୁଙ୍କ ଆଖି ଟେରା ହୋଇଯାଇଥିବା ଦେଖିବାକୁ ମିଳିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ସହ ଚନ୍ଦ୍ରଶେଖରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।